ମାର୍ଗଶିର ମାସରେ ମା ମହାଲକ୍ଷ୍ମୀଙ୍କ ମନ୍ଦିର ଭୂମିପୂଜନ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପାଇଁ ଯେମିତି ତୁଳସୀ କ୍ଷେତ୍ର ନାମରେ ପ୍ରସିଦ୍ଧି ଲାଭ କରିଛି, ସେମିତି ଜିଲ୍ଲାର ମାହାଳଠାରେ ଆଉ ଏକ ସ୍ଥାନ ରହିଛି, ଯାହା ହରିହର କ୍ଷେତ୍ର ଭାବେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି, ଯେଉଁଠାରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ବେଢ଼ାରେ ନୂତନ ମହାଲକ୍ଷ୍ମୀଙ୍କ ନୂତନ ମନ୍ଦିର ନିର୍ମାଣ କରିବା ପାଇଁ ଆରମ୍ଭ ହୋଇଛି କଳସୀ ଶୋଭାଯାତ୍ରା ଏବଂ ଭୂମିପୂଜା। ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ପରି ଏଠି ମଧ୍ୟ ବିମଳାଙ୍କ ମନ୍ଦିର ସିଧାରେ ଅବସ୍ଥାନ କରିବେ ମା ମହାଲକ୍ଷ୍ମୀ। ଏଥିପାଇଁ ଜଣେ ଭକ୍ତ ନିଜସ୍ୱ ଉଦ୍ୟମରେ ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଉତ୍ସବରେ ଅଞ୍ଚଳର ହଜାର ହଜାର ମାନସିକଧାରୀ ମହିଳା, ଶତାଧିକ ସଂକୀର୍ତ୍ତନ ମଣ୍ଡଳୀ, ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ହରିହର କ୍ଷେତ୍ର ମନ୍ଦିର ଟ୍ରଷ୍ଟ, କାମେଶ୍ୱର ମନ୍ଦିର ଟ୍ରଷ୍ଟ କର୍ମକର୍ତ୍ତା ଏବଂ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। କିଛି ଦିନ ପୂର୍ବରୁ ମାର୍ଗଶିର ମାସ 24/11/2021 ବୁଧବାର ଦିନ ମନ୍ଦିର ଭୂମିପୂଜନ କାର୍ଯ୍ୟ ହେବା ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ପ୍ରାତଃକାଳରୁ ପୂର୍ଣ୍ଣତ୍ୱୟା ଚିତ୍ରୋତ୍ପଳା ନଦୀର ବାରୁଣୀ ଘାଟରୁ ବେଦମନ୍ତ୍ର ଦ୍ୱାରା କଳଶାଧିବାସ କରାଯାଇ ଶ୍ରଦ୍ଧାଳୁମାନେ ବାହାରିଥିଲେ ହରିହର କ୍ଷେତ୍ର ଅଭିମୁଖେ। ଏହି କଳସ ଶୋଭାଯାତ୍ରାରେ ଅଞ୍ଚଳର ଶତାଧିକ ମହିଳା ଶ୍ରଦ୍ଧାଳୁ ଏବଂ ଶତାଧିକ ସଂକୀର୍ତ୍ତନ ମଣ୍ଡଳୀମାନେ ଯୋଗଦେଇ ଘଣ୍ଟ, ହୁଳୁହୁଳି, ନାମ ସଂକୀର୍ତ୍ତନ ସହ ପହଞ୍ଚିଥିଲେ ମା ଲକ୍ଷ୍ମୀଙ୍କ ମନ୍ଦିର ଭୂମିପୂଜା ସ୍ଥଳରେ। ଏହି କଳସ ଶୋଭାଯାତ୍ରା ପୂର୍ଣ୍ଣତ୍ୱୟା ଚିତ୍ରୋତ୍ପଳା ନଦୀରୁ ପୁରୀ ମୁକ୍ତିମଣ୍ଡପର ପଣ୍ଡିତମାନଙ୍କ ଦ୍ୱାରା ବେଦମନ୍ତ୍ର ପାଠ ଦ୍ୱାରା ପୂର୍ଣ୍ଣ କରାଯାଇ ଶତାଧିକ ମହିଳା ଶ୍ରଦ୍ଧାଳୁମାନେ ଦୀର୍ଘ 8 କିଲୋମିଟର ରାସ୍ତା ଚାଲି ଚାଲି ମନ୍ଦିର ପ୍ରାଙ୍ଗଣରେ କଳସ ସ୍ଥାପନ କରିଥିଲେ।
ବିଭୁ ପ୍ରସାଦ ପରିଡ଼ା, ସେକ୍ରେଟାରୀ, କାମେଶ୍ୱର ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟ। ଆଜିର କାର୍ଯ୍ୟକ୍ରମ ହେଉଛି ହରିହର କ୍ଷେତ୍ର ଜଗନ୍ନାଥ କ୍ଷେତ୍ରରେ ମା ଜଗତଜନନୀ ମା ମହାଲକ୍ଷ୍ମୀଙ୍କର ଏକ ନୂତନ ମନ୍ଦିରର ଭୂମିପୂଜନ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ ପାଇଁ ଆଜି ହେଉଛି କଳସ ଯାତ୍ରା କାର୍ଯ୍ୟକ୍ରମ। କଳସ ଯାତ୍ରା ଏଠୁ ସୁଦୂର 8 କିଲୋମିଟର ଦୂର ବାରୁଣୀ ଘାଟ ଚିତ୍ରୋତ୍ପଳା ପୁଣ୍ୟ ଚିତ୍ରୋତ୍ପଳା ନଦୀରୁ ଜଳ ଉଦ୍ଧାର କରାଯାଇ ଜଳ ଆସି ଏଠି ଆଜି କାର୍ଯ୍ୟକ୍ରମଟି ଚାଲିଛି। କଳସ ଯାତ୍ରା କାର୍ଯ୍ୟକ୍ରମଟି ଏ ଅଞ୍ଚଳର 30-40 ପଞ୍ଜା ସଂକୀର୍ତ୍ତନ ମଣ୍ଡଳୀ ଆସିଥିଲେ। ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆଜି କଳସ ଶୋଭାଯାତ୍ରା ଚାଲିଛି। ଆଜି ଏଠି ଅଞ୍ଚଳର 10ରୁ 15 ହଜାର ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି। ଏ ଅଞ୍ଚଳର ସବୁ ଲୋକମାନଙ୍କର ସାହାଯ୍ୟ ସହଯୋଗ ଅଛି। ଆମ ଟ୍ରଷ୍ଟର କର୍ମକର୍ତ୍ତା ଏବଂ ଏ ଜଗନ୍ନାଥ କ୍ଷେତ୍ରର ଯେଉଁ କର୍ମକର୍ତ୍ତା ଅଛନ୍ତି, ଭଲେଣ୍ଟିୟର୍ସ ମାନେ, ଏ କାର୍ଯ୍ୟକୁ ସୁଫଳ କରିବା ପାଇଁ ସମସ୍ତେ ହିଁ ଲାଗି ପଡ଼ିଛନ୍ତି। ଏ ଅଞ୍ଚଳରେ ଆଜି ଗୋଟେ ଖୁସିର ଦିନ ହେଇଛି, ଭାରି ଖୁସି ଲାଗୁଛି।
କଳସ ଯାତ୍ରା ସମୟରେ ମହିଳାମାନଙ୍କ ହୁଳୁହୁଳି, ପୁରୁଷମାନଙ୍କ ହରିବୋଲ, ଘଣ୍ଟ, ଘଣ୍ଟା, କାହାଳି, ମାଦଳ ବାଜା ସାଙ୍ଗକୁ ସଂକୀର୍ତ୍ତନ ମଣ୍ଡଳୀଙ୍କ ନାମ ସଂକୀର୍ତ୍ତନରେ ପୁରା ଅଞ୍ଚଳରେ ଭାବଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ଶ୍ରଦ୍ଧାଳୁମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଆଜି ମଗୁଶୁର ମାସ, ମଗୁଶୁର ମାସର କାଲି ପ୍ରଥମ ଗୁରୁବାର ଆଜି, ସେଥିପାଇଁ କଳସ ଯାତ୍ରା ହେଇଛି ମହାଳ ମନ୍ଦିରରେ। ମନ୍ଦିର ଲକ୍ଷ୍ମୀ ମାଙ୍କର ପ୍ରତିଷ୍ଠା ପାଇଁ ଆଜି 108 କଳସ ଶୋଭାଯାତ୍ରାରେ ଚିତ୍ରୋତ୍ପଳା ନଦୀ କତିରୁ ଉଠା ହେଇକିରି ମାହାଳ ମନ୍ଦିର ଯାକେ ଆସିଛନ୍ତି। କିନ୍ତୁ ବହୁତ ଲୋକ 108 କହୁଛନ୍ତି, କିନ୍ତୁ ବହୁତ ଲୋକ ଆମେ ମା ମାନେ ଶ୍ରଦ୍ଧାର ସହିତ କଳସ ନେଇକିରି ଆସିଛନ୍ତି। ଆଉ
ମୁଁ ବିନତୀ ରାଉତ। ଆମେ ମହାଲକ୍ଷ୍ମୀଙ୍କର କଳସ ଯାତ୍ରା ଶୋଭାରେ ଆସିଥିଲୁ ଆଉ ବହୁତ ଖୁସି ଲାଗୁଛି ଆଉ ଆନନ୍ଦ ବି ଲାଗୁଛି, ଆଉ ନିଜକୁ ବି ବହୁତ ଧନ୍ୟ ଲାଗୁଛି ଯେ ଯାତ୍ରା କରି।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।